ମ୍ୟାଚ ପାଇଁ ଫିଟ୍ ନୁହେଁ ପିଚ୍। ଦକ୍ଷିଣ ଆଫ୍ରିକାର କେପ୍ ଟାଉନ୍ ପିଚ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଭର୍ତ୍ସନା। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ କେପ୍ ଟାଉନ୍ର ନ୍ୟୁଲାଣ୍ଡରେ ସମ୍ପନ୍ନ ହୋଇଥିବା ସିରିଜ୍ର ଦ୍ୱିତୀୟ ଟେଷ୍ଟକୁ ନେଇ ଆଇସିସି ଅସନ୍ତୋଷ ବୋଲି ବର୍ଣ୍ଣନା କରିଛି। ଏପରିକି କେପ୍ ଟାଉନ୍ର ଏହି ପିଚ୍ ଆଇସିସି ଦ୍ୱାରା ଅନସାଟିସ୍ଫାକ୍ଟୋରୀ ରେଟିଂ ପାଇଛି। ଆଇସିସି ପିଚ୍ ଏବଂ ଆଉଟଫିଲ୍ଡ ମନିଟରିଂ ପ୍ରକ୍ରିୟାରେ ଏହି ନିଷ୍ପତ୍ତି ନିଆଯାଇଛି। ମ୍ୟାଚ ପାଇଁ ଫିଟ୍ ନୁହେଁ ପିଚ୍। ଦକ୍ଷିଣ ଆଫ୍ରିକାର କେପ୍ ଟାଉନ୍ ପିଚ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଭର୍ତ୍ସନା। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ କେପ୍ ଟାଉନ୍ର ନ୍ୟୁଲାଣ୍ଡରେ ସମ୍ପନ୍ନ ହୋଇଥିବା ସିରିଜ୍ର ଦ୍ୱିତୀୟ ଟେଷ୍ଟକୁ ନେଇ ଆଇସିସି ଅସନ୍ତୁଷ୍ଟ ବୋଲି ବର୍ଣ୍ଣନା କରିଛି। ଏପରିକି କେପ୍ ଟାଉନ୍ର ଏହି ପିଚ୍ ଆଇସିସି ଦ୍ୱାରା ଅନସାଟିସ୍ଫାକ୍ଟୋରୀ ରେଟିଂ ପାଇଛି। ଆଇସିସି ପିଚ୍ ଏବଂ ଆଉଟଫିଲ୍ଡ ମନିଟରିଂ ପ୍ରକ୍ରିୟାରେ ଏହି ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ରେଫରି କ୍ରିସ୍ ବ୍ରଡ୍ ଏହା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ମ୍ୟାଚ୍ ରେଫରିଙ୍କ ଦ୍ୱାରା ଏକ ପିଚ୍ ସବ୍ ଷ୍ଟାଣ୍ଡାର୍ଡ ବୋଲି ଧରାଗଲେ ଏହାକୁ ଏକ କଠୋର ବ୍ୟବସ୍ଥାରେ ଡିମେରିଟ୍ ପଏଣ୍ଟ ଯାଞ୍ଚ କରାଯାଏ। ଏକ ଅନସାଟିସ୍ଫାକ୍ଟୋରୀ ପିଚ୍ କିମ୍ବା ଆଉଟଫିଲ୍ଡ ରେଟିଂ ଗୋଟିଏ ଡିମେରିଟ୍ ପଏଣ୍ଟ ପ୍ରଦାନ କରେ। ଏଭଳି 6 ପଏଣ୍ଟ ହେଲେ ସମ୍ପୃକ୍ତ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ଉପରେ ଏକ ବର୍ଷର ପ୍ରତିବନ୍ଧକ ଲାଗିଥାଏ। ଯେତେବେଳେ ଏହା 12 ପଏଣ୍ଟରେ ପହଞ୍ଚେ, ନିଷେଧାଦେଶ 2 ବର୍ଷକୁ ବଢ଼ିଯାଏ। 147 ବର୍ଷର କ୍ରିକେଟ ଇତିହାସରେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଖେଳାଯାଇଥିବା କେପ୍ ଟାଉନ୍ ଟେଷ୍ଟ ନୂଆ ରେକର୍ଡ କରିଥିଲା। ମାତ୍ର ଦେଢ଼ ଦିନରେ ଏପରିକି 642 ବଲ୍ରେ ଶେଷ ହୋଇଥିବା ଏହି ଟେଷ୍ଟ ସବୁଠାରୁ ଛୋଟ ଟେଷ୍ଟ ସାବ୍ୟସ୍ତ ହୋଇଥିଲା। 31 ବର୍ଷ ପରେ କେପ୍ ଟାଉନ୍ରେ ପ୍ରଥମ ଏସିଆ ଦଳ ଭାବେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା ଭାରତ। ଦେଢ଼ ଦିନ ଭିତରେ ମୋଟ 33ଟି ୱିକେଟ୍ର ପତନ ହୋଇଥିଲା। ଦକ୍ଷିଣ ଆଫ୍ରିକା ଦୁଇଥର ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତ ଥରେ ଏବଂ 79 ରନ୍ର ବିଜୟ ଲକ୍ଷ୍ୟ ପାଇଁ ତିନିଟି ୱିକେଟ୍ ହରାଇଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। କେପ୍ ଟାଉନ୍ ପିଚ୍, ଯେଉଁଠି 31 ବର୍ଷ ପରେ ଦକ୍ଷିଣ ଆଫ୍ରିକାଠୁ ବିଜୟ ହାସଲ କଲା ଭାରତ, ଯାହାକୁ ସର୍ଟେଷ୍ଟ ଟେଷ୍ଟ ବୋଲି କୁହାଗଲା, ସେଇ ପିଚ୍କୁ ନେଇ ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ, ଆଇସିସି ଅସନ୍ତୋଷ, ଅନସାଟିସ୍ଫାକ୍ଟୋରୀ ରେଟିଂ ମିଳିଛି। କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମିଶ୍ର, ପିଚ୍ କ'ଣ ମ୍ୟାଚ୍ ପାଇଁ ଫିଟ୍ ନଥିଲା କି?
ଦେଖନ୍ତୁ ମ୍ୟାଡାମ, ମାନେ କେପଟାଉନ ଟେଷ୍ଟରେ ମାନେ ଅନେକ ଗୁଡ଼ିଏ ନାଟକୀୟ ଘଟଣା ଦେଖିବାକୁ ମିଳିଥିଲା ଏବଂ ଭାରତ ମଧ୍ୟ ଐତିହାସିକ ବିଜୟ ହାସଲ କରିଥିଲା ସେ ପିଚରେ, ସେ ୱିକେଟରେ ମଧ୍ୟ। ଆଉ ତାପରେ ହଉଛି ମାନେ ଗୋଟିଏ କଥା ହେଲା ଯେ ବଲ୍ ଯୋଉ ପ୍ରକାର ଲାଟରାଲ ମୁଭମେଣ୍ଟ କରୁଥିଲା ଏବଂ ପିଚ୍ ଯେମିତି ଅନସର୍ଟନ ବାଉନ୍ସ କରୁଥିଲା ଏବଂ ୱିକେଟରେ ଯେପରି ଗ୍ରାସ ଥିଲା, ପ୍ରଥମରୁ ମାନେ ସନ୍ଦେହ କରାଯାଉଥିଲା ଯେ ଏ ୱିକେଟ ଯେମିତି ହେଲେ ବୋଲର ମାନଙ୍କୁ ସହାୟତା କରିବ ଏବଂ ବିପଜ୍ଜନକ ପିଚ୍ ରେଟିଂ ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ଥିଲା ପ୍ରଥମ ଦିନରୁ, ଯେତେବେଳେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ତାର ସର୍ବନିମ୍ନ ଟେଷ୍ଟ ଇତିହାସରେ ସର୍ବନିମ୍ନ ସ୍କୋର କଲା, 55 ରନରେ ଅଲ୍ ଆଉଟ୍ ହେଲା। ଗୋଟେ କଥା ହେଲା ମାନେ ଯୋଉ ଅନେକ ଗୁଡ଼ିଏ ନାଟକୀୟ ଘଟଣା ଘଟିଥିଲା, ତା ମଧ୍ୟରେ ହଉଛି ସୋମବାର ହଉଛି କଣ ମାନେ କ୍ରିସ୍ ବୋର୍ଡ, ଯିଏକି ମାନେ ମ୍ୟାଚ ରେଫରି ଥିଲେ ହଉଛି ଇଂଲଣ୍ଡର, ସେ ହଉଛି ମାନେ ଆଇସିସି କୁ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ ଏବଂ ଭାରତ ମ୍ୟାଚ ଜିତି ସାରିଲା ପରେ ରୋହିତ ଶର୍ମା ମଧ୍ୟ ଖୋଲାଖୋଲି ଭାବେ କାହିଁକି ଏପର୍ଯ୍ୟନ୍ତ ଆଇସିସି ସାଇଲେଣ୍ଟ ରହିଛି ଏ ପିଚ୍ କୁ ନେଇକିରି, ତା ଉପରେ ମଧ୍ୟ ସେ ହଉଛି ତାଙ୍କର ମତାମତ ମିଡିଆରେ ମଧ୍ୟ ଦେଇଥିଲେ।
ଶ୍ରୀଯୁକ୍ତ ମିଶ୍ର, ଏବେ ପିଚ୍ ବ୍ୟାନ୍ ହେବାର ସମ୍ଭାବନା ଟିକେ ବଢି ଯାଇଛି କି?
ଯାହାଫଳରେ କି
କାରଣ ଯେମିତି ଆମେ ଆଲୋଚନା କରୁଛେ, ମ୍ୟାଚ୍ ରେଫରି ୟାକୁ ସବ୍ ଷ୍ଟାଣ୍ଡାର୍ଡ ପିଚ୍ ବୋଲି କହିଛନ୍ତି, ଗୋଟେ ଡିମେରିଟ୍ ପଏଣ୍ଟ ଏହା ଦଉଛି, ତ କୋଉଠି ନା କୋଉଠି ପିଚ୍ ବ୍ୟାନ୍ ହେବାର ସମ୍ଭାବନା ଟିକେ ବଢିଛି କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ବ୍ୟାଟିଂ କରିବା ଆଦୌ ସହଜ ନଥିଲା, ଆମେ ମାନେ ଯାହା ଅନୁଭବ କଲେ ମଧ୍ୟ ବଲ୍ ଅନଏକ୍ସପେକ୍ଟେଡ ବାଉନ୍ସ କରୁଥିଲା ମଧ୍ୟ, ଷ୍ଟ୍ରୋକ୍ ପ୍ଲେ ଆଦୌ ସମ୍ଭବ ନଥିଲା। ଆଉ ତାପରେ ମାନେ ଅନେକ ୱିକେଟ ମଧ୍ୟ ମାନେ ଅକୱାର୍ଡ ବାଉନ୍ସ ଯୋଗୁଁ ମଧ୍ୟ ମାନେ ତା ୱିକେଟର ପତନ ଘଟିଥିଲା ଉଭୟ ସାଇଡରୁ। ଆପଣ ଯାହା କହିଲେ 33ଟି ୱିକେଟର ପତନ ଘଟିଥିଲା ଏବଂ ଅତି ବିପଜ୍ଜନକ ପିଚ୍ ଥିଲା। ଆପଣଙ୍କର ଆଇସିସି ଯୋଉ ଧାରା କହୁଛି, ତାଙ୍କର ଆର୍ଟିକଲ କହୁଛି ହଉଛି ମାନେ ଯୋଉଟା କି ପିଚ୍ ମାନେ ମନିଟରିଂ କମିଟି ତାଙ୍କର ମାନେ ଯୋଉ ପ୍ରୋଟୋକଲ ରଖିଛନ୍ତି, ଆପଣ ମଧ୍ୟ ତାକୁ କଭର ଅପ୍ କରିଛନ୍ତି ମ୍ୟାଡାମ। ଯଦି ମାନେ 6ଟି ଡିମେରିଟ୍ସ ପଏଣ୍ଟ ସେ ମାନେ ପିଚ୍ ଏବଂ ଆଉଟଫିଲ୍ଡକୁ ନେଇକିରି ହଉଛି ମାନେ ଦେଖାଯାଏ, ମ୍ୟାଚ ମାନେ ରେଫରି ତାକୁ ରିପୋର୍ଟ କରନ୍ତି ଆଇସିସି ବିପକ୍ଷରେ, ତାହେଲେ ହଉଛି ଗୋଟିଏ ବର୍ଷ ପାଇଁ ମାନେ ହଉଛି ବ୍ୟାନ୍ କରାଯାଏ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିବା ପାଇଁ।
ବ୍ୟାନ୍ କରାଯିବ। ସାର୍, ଟିକେ ଟେକ୍ନିକାଲିଟି ବିଷୟରେ କୁହନ୍ତୁ, ଓଭର ଦ ପିରିୟଡ ପିଚ୍ ଏଭଳି ଭାବରେ ଅନଫିଟ୍ ହୋଇଯାଏ କି, ଏ ସମ୍ଭାବନା ଅଛି କି?
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, କେପଟାଉନ ଟେଷ୍ଟରେ ଭାରତ ହଉଛି ଏସିଆନ ସବକଣ୍ଟିନେଣ୍ଟରେ ମାନେ ଏତେ ଶକ୍ତିଶାଳୀ ଟିମ୍ ଅଛନ୍ତି, ସେମାନେ ପ୍ରଥମ ଥର ପାଇଁ ଭାରତ ମାନେ ପ୍ରଥମ ଟେଷ୍ଟ ମ୍ୟାଚ ଜିତିଲା ହଉଛି କେପଟାଉନରେ। ଏ ପିଚ୍ ସେଭଳି ବ୍ୟବହାର କରେ, ପୂର୍ବରୁ ମଧ୍ୟ କରିଥିଲା। ରୋହିତ ଶର୍ମା କହିବା ପରେ ଆଇସିସି ମାନେ ତା ଉପରେ ହଉଛି ମଧ୍ୟ ଟିକେ ହଉଛି ଅଧିକ ଫୋକସ କରିଛି। ଆଉ ଯଦି ମାନେ ଏଇ ଯୋଉ ପଏଣ୍ଟ ଗୁଡାକ ହଉଛି ଯଦି ମାନେ 12ଟି ପଏଣ୍ଟ ଡିମେରିଟ୍ସ ପଏଣ୍ଟ ଯଦି ଦେଖାଯାଏ, ତାହେଲେ ହଉଛି ମାନେ ଆପଣଙ୍କର ହଉଛି 2 ବର୍ଷ ପାଇଁ ମଧ୍ୟ ବ୍ୟାନ୍ କରାଯାଏ ହଉଛି ସେଠି କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳାଯାଏନି।
ବିଲକୁଲ, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ସେ ତ ମିଶ୍ର ତ ଦେଖାଯିବ। ଏବେ ଲାଗୁଛି ଆପଣଙ୍କୁ ସେଇ ପିଚ୍ରେ ଖେଳ ଆୟୋଜନ କରିବା ବନ୍ଦ କରିବା ଉଚିତ?
ନିଶ୍ଚିତ ରୂପେ।
ଓକେ,
କାହିଁକି ନା ଦେଖନ୍ତୁ ମ୍ୟାଡାମ, ମାନେ ଏଇଟା କ୍ୟାରି ଓଭର କରେ 5 ବର୍ଷ ପାଇଁ, 5 ବର୍ଷ ପାଇଁ ଏଟା ରୋଲ ଓଭର କରେ ହଉଛି, ମାନେ ଏଇ ଯୋଉ ମିଷ୍ଟେକ୍ ମାନେ ହୋଇଥାଏ ସେଠି ଏବଂ ଯୋଉ ରିପୋର୍ଟ ଦିଆଯାଇଥାଏ।
ହଁ,
ଏବଂ ସାଉଥ ଆଫ୍ରିକା ପକ୍ଷରେ ମାନେ ଆଇସିସି କହିଛି 14 ଦିନ ମଧ୍ୟରେ ସେ ପିଚ୍ ରିପୋର୍ଟ ମାନେ ହଉଛି ଯୋଉ ଆକ୍ସନ ନିଆଯାଇଛି ହଉଛି ଆଇସିସି ତରଫରୁ, ତାକୁ ଅନସାଟିସ୍ଫାକ୍ଟୋରି କୁହାଯାଇଛି ଏବଂ ଅନଏକ୍ସପେକ୍ଟେଡ।
ବିଲକୁଲ ଅନସାଟିସ୍ଫାକ୍ଟୋରି ରେଟିଂ ମିଳିଛି ସେ ତ ମିଶ୍ର, ଯେମିତି ଆମେ ଆଲୋଚନା କରୁଛେ ଏବଂ ଏବେ ପିଚ୍କୁ ନେଇ ବହୁତ ସାରା କ୍ୱେଶ୍ଚନ ମାର୍କ ଉଠିଛି। ଯଦି ବା ଇଏ ଅନେକ ରେକର୍ଡ ଭାଙ୍ଗିଥିଲା, 147 ବର୍ଷର ରେକର୍ଡ, 31 ବର୍ଷ ପରେ ବିଜୟ ହାସଲ କରିଥିଲା ଭାରତ, କିନ୍ତୁ ପିଚ୍ ଅନଫିଟ୍ ଥିଲା। ବର୍ତ୍ତମାନ ରେଫରି ଏକଥା କହିଛନ୍ତି, ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ପିଚ୍କୁ ନେଇ କ୍ୱେଶ୍ଚନ ମାର୍କ ଉଠିଛି, ଅନସାଟିସ୍ଫାକ୍ଟୋରି ରେଟିଂ ମିଳିଛି, ଯାହାକି ଗୋଟେ ଡିମେରିଟ୍ ପଏଣ୍ଟ ଦେଉଛି। ଏଭଳି 6ଟି ଡିମେରିଟ୍ ପଏଣ୍ଟ ମିଳିଲେ ଗୋଟିଏ ବର୍ଷ ପାଇଁ ପିଚ୍କୁ ବ୍ୟାନ୍ କରାଯିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଏଇ ପିଚ୍ରେ ଆଉ ମ୍ୟାଚ୍ ଆୟୋଜନ କରିବା ଉଚିତ ନୁହେଁ, ଇଏ କ୍ରୀଡ଼ା ସମୀକ୍ଷକଙ୍କ ମତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।